ହରିଚନ୍ଦନପୁର-ବ୍ରାହ୍ମଣୀପାଳ ରାସ୍ତାର କଙ୍କଡା ପୋଲ ଭାସିଗଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ନରଣପୁର ବ୍ରାହ୍ମଣୀପାଳ ତୁରିତ ରାଜପଥର ଡୁବୁରି ରାସ୍ତାର ଶଗଡ଼ପଟା ନିକଟ ଖଡ଼ିବାହାଡ଼ିଠାରେ ରେଲୱେ ଓଭରବ୍ରିଜ୍ ପୋଲ ନିର୍ମାଣ ହେଉଛି। ଏଣୁ ଖଡ଼ିବାହାଡ଼ି କଙ୍କଡ଼ା ନାଳରେ ଡାଇଭରସନ ସର୍ଭିସ ରୋଡ ନିର୍ମାଣ ହୋଇ ଗାଡ଼ି ଚଳାଚଳ ହେଉଥିଲା। ମାତ୍ର ଆଜି ଅପରାହ୍ନରେ ଅସରାଏ ବର୍ଷାରେ କଙ୍କଡ଼ା ନାଳ ପୋଲଟି ଭାସି ଯାଇଛି, ଯଦ୍ୱାରା ପୁରୁଣା ରାସ୍ତାରେ ଛୋଟ ଗାଡ଼ି ଚଳାଚଳ କରୁଥିଲେ ମଧ୍ୟ ବଡ଼ ଗାଡ଼ି ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ହୋଇଯାଇଛି। ଏହାଦ୍ୱାରା ହରିଚନ୍ଦନପୁର ବ୍ରାହ୍ମଣୀପାଳ ଯୋଗାଯୋଗ ପ୍ରାୟତଃ ବିଚ୍ଛିନ୍ନ ହୋଇଯାଇଛି ବୋଲି କୁହାଯାଉଛି। ଭଗବାନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଚାଲ ଏଇପଟ।
ଦେଖିବା ପାଇଁ ଆଉ କିଛି ଆହୁରି ମୋଟେଲ ଧରିକି।
ସେଇଠି ଟିକେ ବନ୍ଦ କରିଦବା କଥା।